ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରଜ ଉପହାର, ପୁଣି ଭତ୍ତା ଟଙ୍କା ବଢ଼ାଇଲେ ଓଡ଼ିଶା ସରକାର। ତା ଛଡ଼ା ରାଜ୍ୟରେ କାର୍ଯ୍ୟ କରୁଥିବା ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଦୈନିକ ଭତ୍ତା ପରିମାଣ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ଭତ୍ତା ବୃଦ୍ଧିକୁ ପିଛିଲା ଭାବେ ଜାନୁଆରୀ ମାସରୁ ଲାଗୁ କରାଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି କ୍ରମେ ଗୃହରକ୍ଷୀଙ୍କ ଦୈନିକ ଭତ୍ତାରେ ପରିବର୍ତ୍ତନ କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ମୁଖ୍ୟମନ୍ତ୍ରୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ବା ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ମାନଙ୍କ ଦୈନିକ ଭତ୍ତା ପରିମାଣ ବୃଦ୍ଧି କରିଛନ୍ତି ସରକାର। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କର ଦୈନିକ ଡ୍ୟୁଟି ଭତ୍ତା ପରିମାଣ 31 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ହୋଇଥିଲା ବେଳେ ଦୈନିକ ଟ୍ରେନିଂ ଭତ୍ତା ପରିମାଣ 28 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ପରିମାଣ ପିଛିଲା ଭାବେ 2025 ମେ 1ଠାରୁ ଲାଗୁ ହେବ ବୋଲି ସୂଚନା ରହିଛି। ଏବେ ରାଜ୍ୟରେ ମାତ୍ର 753 ଜଣ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ସକ୍ରିୟ ଅଛନ୍ତି। କେବଳ ଭୁବନେଶ୍ୱରରେ ଏହି ସଂଖ୍ୟା ରହିଛି ପ୍ରାୟ 400। ଗତ କିଛିଦିନ ତଳେ ଅପରେସନ ସିନ୍ଦୁର ବେଳେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଆବଶ୍ୟକତା ଅନୁଭୂତ ହୋଇଥିଲା। ସେମାନଙ୍କୁ ବିଭିନ୍ନ ପ୍ରାନ୍ତରେ ମୁତୟନ କରାଯାଇ ଯୁଦ୍ଧ ଆସିଲେ କିପରି ନିଜକୁ ପ୍ରସ୍ତୁତ କରିବେ, ସେ ବିଷୟରେ ଲୋକଙ୍କୁ ତାଲିମ ଦିଆଯାଇଥିଲା। ହେଲେ ରାଜ୍ୟ ସରକାର ଏମାନଙ୍କ ଆବଶ୍ୟକତାକୁ ଦୀର୍ଘ ଦିନ ହେଲା ଅବହେଳା କରିଆସୁଛନ୍ତି। ସେଥିଲାଗି ଏମାନଙ୍କ ସଂଖ୍ୟା 21,000ରୁ କମି କମି ବର୍ତ୍ତମାନ କମି କମି 753ରେ ପହଞ୍ଚିଛି। ଅଗ୍ନିଶମ ବିଭାଗ ଅଧୀନରେ ଏହି ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥାଏ। ସେହିପରି ଗୃହରକ୍ଷୀଙ୍କୁ ନିୟନ୍ତ୍ରଣ ଦାୟିତ୍ୱ ମଧ୍ୟ ଏହି ବିଭାଗ ରହିଛି। ଏବେ ରାଜ୍ୟରେ ପ୍ରାୟ 20,175ଟି ଗୃହରକ୍ଷୀ ପଦବୀ ରହିଛି। ଏପ୍ରିଲ ମାସରେ ଏହି ସଂଖ୍ୟାରେ 2500 ବୃଦ୍ଧି କରାଯାଇଥିଲା, ଯାହା ବଡ଼ ସୂଚନା ରହିଛି। ଭିଡ଼ିଓଟି କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।